କ୍ଲାସରେ ୨୯% ପିଲାଙ୍କର ପାଠପଢ଼ାରେ ରହୁନି ମନ, ୪୩% ପାଠପଢ଼ା ବେଳେ ହୋଇଯାଉଛନ୍ତି ମନମୋଟିଆ। ଏନ୍ସିଇଆରଟି ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥା ଉପରେ କରାଯାଇଥିବା ମେଣ୍ଟାଲ ହେଲ୍ଥ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି।
ପାଠରେ ପିଲାଙ୍କ ମନ ଲାଗୁନି, ଭୂଗୋଳରେ ଭଲ ହେଉନି, ସାହିତ୍ୟ ପଢୁ ପଢୁ ମନ କୁଆଡ଼େ ଚାଲିଯାଉଛି, ଅଙ୍କ କଷୁ କଷୁ ଅଧାରେ ଅଟକି ଯାଉଛନ୍ତି, ଇଂଲିଶ ପଢ଼ିବା ବେଳକୁ ଓଡ଼ିଆରେ ଭାବୁଛନ୍ତି। କାହିଁକିନା ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ରହିଛି। ଏନ୍ସିଇଆରଟି ପକ୍ଷରୁ ସଦ୍ୟତମ ସର୍ଭେ ରିପୋର୍ଟ ଅନୁଯାୟୀ ଏମିତି ତଥ୍ୟ ଆସିଛି। ୮୧% ପିଲା ପାଠପଢ଼ା ଚାପ ଓ ପରୀକ୍ଷା ଫଳକୁ ନେଇ ମାନସିକ ଚାପରେ ରହୁଛନ୍ତି। ୪୩% ପିଲାଙ୍କ ମନ ଏପଟ ସେପଟ ହେଉଛି। ୭୦% ପିଲାଙ୍କ ଆତ୍ମବିଶ୍ୱାସରେ ଅଭାବ ରହିଛି। ସ୍କୁଲ ବାତାବରଣକୁ ନେଇ ୭୩ ପିଲା ସନ୍ତୁଷ୍ଟ ନୁହନ୍ତି। ୫୧% ଛାତ୍ରଛାତ୍ରୀ ଅନଲାଇନ୍ ଲର୍ଣ୍ଣିଂରେ ଅସୁବିଧା ଭୋଗୁଛନ୍ତି। ୨୮% ପିଲା ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାକୁ ସଙ୍କୋଚ ବୋଧ କରୁଛନ୍ତି। ଷଷ୍ଠରୁ ଦ୍ୱାଦଶ ପିଲାଙ୍କୁ ନେଇ ଏହି ସର୍ଭେ କରିଛି ଏନ୍ସିଇଆରଟି।
ଏଇଟା ବହୁତ ଦେଖାଯାଇଛି, ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ ୨ ବର୍ଷ LKG UKG class କଲେନି, ସଡନଲି କ୍ଲାସ୍ ଯିବା ଆରମ୍ଭ କଲେ, ତ ସ୍କୁଲରେ ଯାଇକି କାନ୍ଦୁଛନ୍ତି। ତାପରେ ଯେତେବେଳେ ଚିଡ଼ଚିଡ଼ ହଉଛନ୍ତି, ରାଗୁଛନ୍ତି, ଇଭେନ୍ ବାନ୍ତି ହଉଛି ବୋଲି କହୁଛନ୍ତି। କିନ୍ତୁ ବଡ଼ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ସେମାନେ ଅତ୍ୟଧିକ ମାନସିକ ଚାପରେ ରହୁଛନ୍ତି, କବାଟ ବନ୍ଦ କରି ରହୁଛନ୍ତି, ବାପା ମାଙ୍କ ସହିତ ମିଶୁନାହାନ୍ତି, କଥା ହଉନାହାନ୍ତି, ତାଙ୍କର ରାଗିବାଟା ବା ବଢିଯାଇଛି, ଏସବୁ ବହୁତ ମାତ୍ରାରେ ଦେଖାଯାଉଛି।
इस बारे में मुझे ये कहना है कि सबसे पहली बात तो ये सिचुएशन पूरे दुनिया के लिए, सबके लिए बहुत ही चैलेंजिंग सिचुएशन थी। और जो बच्चे इमेच्योर होते हैं, जो अभी अभी टीनेज में होते हैं, जिनकी हंसने खेलने की उम्र होती है, जिनको अभी खेलने के लिए मैदान चाहिए होता है, जिनको इंटरेक्शन चाहिए होता है टीचर्स के साथ, उनको वो चीज़ अचानक ही बंद कर दी गई। उसको निपटने के लिए कुछ लोग मेंटरशिप में आ जाते हैं, कुछ अपने पेरेंट्स के मेंटरशिप में आते हैं, उसमें सुधर जाते हैं। और जो चैलेंजेस होते हैं वो हमेशा किसी को सिखाते हैं।
ଷଷ୍ଠରୁ ଅଷ୍ଟମ ଓ ନବମ ଦ୍ୱାଦଶ ଦୁଇଟି ବର୍ଗରେ ସର୍ଭେ କରାଯାଇଥିଲା, ଯେଉଁଥିରେ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ୩,୭୯,୦୦୦ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଓ ରେଜଲ୍ଟକୁ ନେଇ ଅଧିକ ଚାପଗ୍ରସ୍ତ ରହୁଛନ୍ତି। ପିଲାଙ୍କ ମାର୍କକୁ ନେଇ ଅନ୍ୟ ପିଲାମାନଙ୍କ ସହ ଅଭିଭାବକ ଏବଂ ଶିକ୍ଷକମାନେ ତୁଳନା କରି ସେମାନଙ୍କୁ ଅଧିକ ଚାପଗ୍ରସ୍ତ କରୁଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ପିଲାମାନଙ୍କଠାରୁ ଅଭିଭାବକଙ୍କ ମାତ୍ରାଧିକ ଆଶା ସେମାନଙ୍କ ଅବସ୍ଥାକୁ ଆଶଙ୍କା ଭିତରକୁ ଠେଲି ଦେଉଛି। ଏଥିପାଇଁ ସ୍କୁଲଗୁଡ଼ିକରେ କାଉନସିଲିଂ ସିଷ୍ଟମ ଖୋଲିବାକୁ ଦାବି କରିଛି ଓଡ଼ିଶା ପ୍ୟାରେଣ୍ଟସ୍ ଫୋରମ୍।
ଏନ୍ସିଇଆରଟି ଯୋଉଟା ଦେଇଛି, ରିପୋର୍ଟ ଦେଇଛି, ସେଇଟା 100% ଟ୍ରୁ। ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କର ଯୋଉ ବାତାବରଣ ରହିବା କଥା, ଗୋଟେ ପାଠ ପଢ଼ିବାର ବାତାବରଣ, ସୁସ୍ଥ ବାତାବରଣ, ଚାପମୁକ୍ତ ବାତାବରଣ, ସେଇଟା ବର୍ତ୍ତମାନ ନାହିଁ। ସେ ପରିସ୍ଥିତିରେ ଆମର ପ୍ରତି ସ୍କୁଲରେ କିମ୍ବା ଦୁଇଟା ତିନିଟା ସ୍କୁଲକୁ ହଉ କିମ୍ବା ପ୍ରତି ସ୍କୁଲରେ କାଉନସିଲିଂ ନିହାତି ଦରକାର।
ଛାତ୍ରଛାତ୍ରୀ ଚାପମୁକ୍ତ ହେବା ପାଇଁ ଯୋଗ, ଧ୍ୟାନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି ଏନ୍ସିଇଆରଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।